ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା ବିଜେଡି ନେତାଙ୍କୁ ଉଠାଇ ନେଇଛି ପୋଲିସ। ଜିଲ୍ଲା ସଭାପତି ବିକ୍ରମ ପଣ୍ଡା ଅଟକ। ପୂର୍ବତନ ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ବିଳମ୍ବିତ ରାତିରେ ତାଙ୍କୁ ପୋଲିସ ଉଠାଇ ନେଇଥିବା ସୂଚନା ରହିଛି ଏବଂ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରାଯାଉଛି। ସାର୍ପ ସୁଟର ସହ ଜଣେ ଛାତ୍ର ନେତା ବି ଅଟକ। ବ୍ରହ୍ମପୁର ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ଘଟଣାରେ ବିଜେଡି ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କୁ ଅଟକ ରଖାଯାଇଥିବା ସୂଚନା ରହିଛି। ପୀତବାସ ପଣ୍ଡା ହତ୍ୟା ଘଟଣାକୁ ଏହାର ଭିତରେ 16 ଦିନ ବିତିଗଲାଣି ଏବଂ ପୋଲିସ ସବୁ ଦିଗକୁ ନେଇ ତର୍ଜମା କରୁଛି ଏବଂ ସବୁ ଦିଗକୁ ନେଇ ତନାଘନା କରୁଛି ଏବଂ ଯେଉଁ ଯେଉଁମାନଙ୍କ ଉପରେ ସନ୍ଦେହ ରହିଛି ସେ ସମସ୍ତଙ୍କୁ ଉଠାଇ ଆଣି ପଚରାଉଚରା କରାଯାଉଥିବା ସୂଚନା ରହିଛି। ଏବଂ ଦକ୍ଷିଣାଞ୍ଚଳ ଆଇଜି ଯେଉଁଭଳି ଭାବରେ ସୂଚନା ଦେଇଥିଲେ ଗତକାଲି ଯେ ଖୁବ୍ ଶୀଘ୍ର ଏ ଘଟଣା ବାବଦରେ ସ୍ପଷ୍ଟ ସୂଚନା ପ୍ରେସମିଟ୍ ମାଧ୍ୟମରେ ଦିଆଯିବ ଏବଂ ବ୍ରହ୍ମପୁର ଏସ୍ପି ମଧ୍ୟ ପ୍ରେସମିଟ୍ କରି ସବିଶେଷ ସୂଚନା ଖୁବ୍ ଶୀଘ୍ର ଦେବେ ଏବଂ ଦିନେ ଦୁଇ ଦିନ ଭିତରେ ଏ ଘଟଣାର ଯେଉଁ ରହିଛି, କିଏ ମାଷ୍ଟର ମାଇଣ୍ଡ ରହିଛି ଏ ଘଟଣାରେ, କାହିଁକି ଏଭଳି ଭାବରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଗଲା ଏବଂ ଏ ଘଟଣାରେ କାହାର କାହାର ସମ୍ପୃକ୍ତି ରହିଛି, ସବୁକିଛି ଖୁବ୍ ଶୀଘ୍ର ସ୍ପଷ୍ଟ କରାଯିବ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ବିଜେଡି ନେତାଙ୍କୁ ଉଠାଇ ନେଇଛି ପୋଲିସ। ଜିଲ୍ଲା ସଭାପତି ବିକ୍ରମ ପଣ୍ଡା ଅଟକ ରହିଥିବା ସୂଚନା। ପୂର୍ବତନ ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ଯିଏ ରହିଛନ୍ତି ବିକ୍ରମ ପଣ୍ଡା, ତାଙ୍କୁ ଅଟକ ରଖାଯାଇଛି। ବିଳମ୍ବିତ ରାତିରେ ଉଠାଇ ନେଇଛି ପୋଲିସ। ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରାଯାଉଥିବା ସୂଚନା ରହିଛି। ବ୍ରହ୍ମପୁର ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ଘଟଣାରେ ବିଜେଡି ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କୁ ଅଟକ ରଖାଯାଇଛି। ପୀତବାସ ପଣ୍ଡା ହତ୍ୟା ଘଟଣାକୁ ଏହାର ଭିତରେ 16 ଦିନ ବିତିଲାଣି ଏବଂ ପୋଲିସ ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ତାର ତଦନ୍ତରେ ପହଞ୍ଚିଛି ଏବଂ ଖୁବ୍ ଶୀଘ୍ର ପ୍ରେସମିଟ୍ ମାଧ୍ୟମରେ ସବିଶେଷ ସୂଚନା ଦିଆଯିବ ବୋଲି ଦକ୍ଷିଣାଞ୍ଚଳ ଆଇଜି ମଧ୍ୟ ଗତକାଲି ସ୍ପଷ୍ଟ କରିଛନ୍ତି। ସେପଟେ ପୀତବାସ ପଣ୍ଡାଙ୍କୁ କିଏ ମାରିଲା ଏବଂ କାହିଁକି, କ'ଣ ରହିଥିଲା ତାଙ୍କ ସହିତ ଶତ୍ରୁତା, ଇଏ ରାଜନୈତିକ ଶତ୍ରୁତା ନା ବୃତ୍ତିଗତ ଶତ୍ରୁତା, ଇଏ ସବୁକିଛି ଖୁବ୍ ଶୀଘ୍ର ସ୍ପଷ୍ଟ ହେବ। ତେବେ ଇଏ ଯାହା ବର୍ତ୍ତମାନର ଅପଡେଟ୍ ଖବର ରହିଛି, ବିଜେଡି ନେତାଙ୍କୁ ଉଠାଇ ନେଇଛି ପୋଲିସ। ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କୁ ଅଟକ ରଖାଯାଇଛି ଏବଂ ଏକ ଅଜ୍ଞାତ ସ୍ଥାନକୁ ନେଇ ତାଙ୍କୁ ପଚରାଉଚରା କରାଯାଉଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା ବିଜେଡି ନେତାଙ୍କୁ ଉଠାଇ ନେଇଛି ପୋଲିସ। ଜିଲ୍ଲା ସଭାପତି ବିକ୍ରମ ପଣ୍ଡା ଅଟକ। ପୂର୍ବତନ ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତିକୁ ଅଟକ ରଖାଯାଇଛି। ବିଳମ୍ବିତ ରାତିରେ ତାଙ୍କୁ ଉଠାଇ ନେଇଥିବା ସୂଚନା। ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରାଯାଉଛି। ଏହା ସହିତ ସାର୍ପ ସୁଟର ଏବଂ ଜଣେ ଛାତ୍ର ନେତା ବି ଅଟକ ରହିଥିବା ସୂଚନା ରହିଛି। ବ୍ରହ୍ମପୁର ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ଘଟଣାରେ ବିଜେଡି ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କୁ ଅଟକ ରଖାଯାଇଛି ଏବଂ ତାଙ୍କୁ ଏକ ଅଜ୍ଞାତ ସ୍ଥାନକୁ ନେଇ ପଚରାଉଚରା କରାଯାଉଛି। ଏହାରି ଭିତରେ ଘଟଣାକୁ 16 ଦିନ ବିତିଲାଣି ଏବଂ ପୋଲିସ ଅପରାଧୀ ପାଖରେ ଧୀରେ ଧୀରେ ପହଞ୍ଚୁଛି। ପୋଲିସ ପକ୍ଷରୁ ଅନେକ ଟିମ୍ ମଧ୍ୟ କରାଯାଇଛି। ଟିମ୍ ଗୁଡ଼ିକ ଭିନ୍ନ ଭିନ୍ନ ରାଜ୍ୟକୁ ଯାଇଛନ୍ତି, ସେଠି ମଧ୍ୟ ସେମାନେ ପଚରାଉଚରା କରିଛନ୍ତି, ତନାଘନା କରିଛନ୍ତି ଏବଂ ବିହାରରୁ ଏ ସାର୍ପ ସୁଟରକୁ ଧରାଯାଇଛି ଏବଂ ତାକୁ ଉଠାଇ ଆଣିବା ପରେ ତାଠୁ ମଧ୍ୟ ଅନେକ କିଛି ତଥ୍ୟ ମିଳିଛି। କିଛି ବ୍ରହ୍ମପୁର କର୍ପୋରେଟର ଛାତ୍ର ନେତାଙ୍କୁ ମଧ୍ୟ ଉଠାଇ ନେଇ ପଚରାଉଚରା କରାଯାଇଛି। ସେଭଳି ଭାବରେ ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କୁ ଅଟକ ରଖି ମଧ୍ୟ ପୋଲିସ ପଚରାଉଚରା କରିଛି। ତେବେ ବ୍ରହ୍ମପୁରର ଯିଏ ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କୁ ଉଠାଇ ଆଣି ଅଟକ ରଖିଛି ପୋଲିସ। ତେଣୁ ଇଏ ଗୋଟେ ପ୍ରକାର ଇଏ କଥାରୁ ସ୍ପଷ୍ଟ ହେଉଛି, ଆମେ କହିପାରିବା ଯେ କୋଉଠି ନା କୋଉଠି ୟା ପଛରେ କିଛି ରାଜନୈତିକ ଲିଙ୍କ ମଧ୍ୟ ଥାଇପାରେ। ତା ଛାଡ଼ି ଆଉ କ'ଣ ରହିଛି ଇଏ ହତ୍ୟାକାଣ୍ଡ ପଛର ମୋଟିଭ ଏବଂ ଏ ହତ୍ୟାକାଣ୍ଡ କାହିଁକି କରାଗଲା ଏବଂ ତାଙ୍କୁ କାହିଁକି ହତ୍ୟା କରାଗଲା ପୀତବାସ ପଣ୍ଡାଙ୍କୁ, ତାକୁ ନେଇକି ବର୍ତ୍ତମାନ ଯଦିଓ କିଛି ସ୍ପଷ୍ଟ ସୂଚନା ଆସିନି, କିନ୍ତୁ ଇଏ ଭିନ୍ନ ଭିନ୍ନ ସୂଚନା ଭିନ୍ନ ଭିନ୍ନ ସମୟରେ ଯାହା ଆସୁଛି, ଯେଉଁମାନେ ସବୁ ଅଟକ ରଖାଯାଉଛି ତାଙ୍କୁ ପଚରାଉଚରା କରାଯାଉଛି, ତ ଏଥିରୁ ଗୋଟେ ପ୍ରକାର ସ୍ପଷ୍ଟତା ଆସୁଛି ହୁଏତ ରାଜନୈତିକ ଲିଙ୍କ କିଛି ଏ ଘଟଣା ପଛରେ ଥାଇପାରେ ବା ଏହି ହତ୍ୟାକାଣ୍ଡ ପଛରେ ଥାଇପାରେ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା ବିଜେଡି ନେତାଙ୍କୁ ଉଠାଇ ନେଇଛି ପୋଲିସ। ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କୁ ଅଟକ ରଖାଯାଇଛି। ପୂର୍ବତନ ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତିଙ୍କୁ ବିଳମ୍ବିତ ରାତିରେ ଉଠାଇ ନେଇଥିବା ପୋଲିସ ସୂଚନା ରହିଛି।
ସମ୍ପର୍କ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦିଗାମ୍ବର ଆମ ସହିତ ଯୋଡ଼ି ହୋଇଛନ୍ତି। ଦିଗାମ୍ବର, କ'ଣ ରହିଛି ଆପଣଙ୍କ ପାଖେ ସବିଶେଷ ସୂଚନା? କାରଣ ଯଦି ଦେଖିବା, ଗତକାଲି ଦକ୍ଷିଣାଞ୍ଚଳ ଆଇଜି ଗୋଟେ ପ୍ରକାର ସ୍ପଷ୍ଟ କରିଥିଲେ ଯେ ଦିନେ ଦୁଇ ଦିନ ଭିତରେ ଘଟଣା ଉପରୁ ପୁରା ପର୍ଦ୍ଦା ଉଠିବ ଏବଂ ପ୍ରେସମିଟ୍ ଯୋଗେ ସୂଚନା ଦେବେ ବ୍ରହ୍ମପୁର ଏସ୍ପି। ସେପଟେ ଯଦି ଦେଖିବା, ଇଏ ଯାହା ବର୍ତ୍ତମାନ ସୂଚନା ରହିଛି ଯେ ବିଜେଡି ନେତାଙ୍କୁ ଉଠାଇ ନେଇଛି ପୋଲିସ, ଜିଲ୍ଲା ସଭାପତି ବିକ୍ରମ ପଣ୍ଡା ତାଙ୍କୁ ଅଟକ ରଖାଯାଇଛି, କ'ଣ ସବିଶେଷ ସୂଚନା ରହିଛି?
ଦେଖନ୍ତୁ ସୋନାଲି, ନିଶ୍ଚିତ ରୂପେ ଯେହେତୁ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ଗତକାଲି ଯେଭଳି ସୂଚନା ଦେଇଥିଲେ, ଅତି ଶୀଘ୍ର ଏଇ ଘଟଣାର ପୀତବାସ ପଣ୍ଡାଙ୍କର ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବ। କିନ୍ତୁ ଗତକାଲି ଆପଣ ଜାଣିଥିବେ ଯେ କିଛି ଜଣଙ୍କୁ ପୂର୍ବରୁ ଉଠାଇ ନେଇଥିଲେ ଏବଂ ଗତକାଲି ଯେ ପୂର୍ବତନ ମେୟର ଶିବଶଙ୍କର ଦାସଙ୍କୁ ମଧ୍ୟ ପୋଲିସ ନେଇକି ଅଟକ ରଖିଛି ଏବଂ ଆଜି ଯେହେତୁ ଗତ ମଧ୍ୟରାତ୍ରିରେ ଯିଏକି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା କୁ ମଧ୍ୟ ଉଠାଇ ନେଇଛନ୍ତି। ତେଣୁ ବର୍ତ୍ତମାନ ଏ ଘଟଣାରେ ଗୋଟିଏ ପରେ ଗୋଟିଏ ପୋଲିସ ଖିଅ ପାଇଥିବ ବୋଧେ। ଯାହା ଜଣାପଡୁଛି, ଯୋଉ ସାର୍ପ ସୁଟର କଥା କୁହାଯାଉଥିଲା ଏଇ ଅଞ୍ଚଳର ହିଁ, ଗଞ୍ଜାମ ଜିଲ୍ଲାର ହିଁ ବ୍ରହ୍ମପୁର ନିକଟରେ ବୋଲି ଯାହା ଜଣାପଡୁଛି, ସେ ସାର୍ପ ସୁଟର ଯେତେବେଳେ ହତ୍ୟାକାଣ୍ଡ ଘଟାଇବା ପରେ ସିଏ ଆନ୍ଧ୍ର ଅଭିମୁଖ ହେଇକି ବିହାର ଅଞ୍ଚଳକୁ ଯାଇଥିଲା। ତେଣୁ ବିହାର ଅଞ୍ଚଳରୁ ଉଠାଇ ଆଣିଥିବାର ଯାହା ଜଣାପଡୁଛି। ତ ବର୍ତ୍ତମାନ ଏଇ ଘଟଣାର ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡିବାକୁ ଯାଉଛି। ଜଣକ ପରେ ଜଣକୁ ପୋଲିସ ବର୍ତ୍ତମାନ ଅଟକ ରଖିଛି। ପୂର୍ବରୁ ପୂର୍ବତନ ଯିଏ ବରିଷ୍ଠ ଛାତ୍ର ନେତା ଏବଂ ଅନ୍ୟ ଜଣେ କର୍ପୋରେଟରକୁ ମଧ୍ୟ ନେଇକି ଅଟକ ରଖିଛି। ଏବଂ ଯଦି ତମାମ ଘଟଣାକୁ ଯଦି ଦେଖିବା, ଗୋଟିଏ ପରେ ଗୋଟିଏ ଦୀର୍ଘ 17 ଦିନ ହବ ପୋଲିସର ଯୋଉ 7ରୁ 6ଟି ଟିମ୍ ଯୋଉ କରି ବିଭିନ୍ନ ରାଜ୍ୟ ଗସ୍ତ କରିଥିଲେ ଏବଂ କିଛି ନା କିଛି ନିଶ୍ଚୟ ପୋଲିସ ଠୋସ୍ ସବୁତ ପାଇଥିବ ଏବଂ ଏହା ପରେ ଜଣକୁ ପରେ ଜଣକୁ ଅଟକେଇ ପଚରା ଉଚରା ପରେ କିଛି ଜଣଙ୍କୁ ଛାଡି ଦେଇଥିଲା। ଆଜି ଯେହେତୁ ଇଏ ଗୋଟେ ଏ ଘଟଣାର ଗୋଟେ ଅଲଗା ପ୍ରକାର ଲୋକମାନଙ୍କ ଭିତରେ ଗୋଟେ ଆସୁଛି ଯେ ବିଧାୟକ ଯିଏକି ପୂର୍ବତନ ବିଧାୟକ ଏବଂ ବିଜେଡିର ଜିଲ୍ଲା ସଭାପତି ବିକ୍ରମ ପଣ୍ଡାକୁ ହଠାତ୍ ପୋଲିସ ମଧ୍ୟରାତ୍ରିରେ ଉଠାଇ ନେଇଛି। ତେଣୁ ଏଇ ଘଟଣାର ହୋଇଥାଇପାରେ ସମ୍ପୃକ୍ତି ଯଦି ବା ଥାଏ, ତାହେଲେ ତୁରନ୍ତ ଏ ଘଟଣାର ପର୍ଦ୍ଦାଫାଶ ହେବ। କାହିଁକି ଆପଣ ଜାଣିଥିବେ, ଯେତେବେଳେ ବିକ୍ରମ ପଣ୍ଡା ଏବଂ ପୀତବାସ ପଣ୍ଡାଙ୍କ ମଧ୍ୟରେ ଘନିଷ୍ଠତା ରହିଥିଲା ପୂର୍ବରୁ, ଆପଣ ଜାଣିଥିବେ ବିଜେପିରେ ଯୋଗ ନ ଦେବା ପୂର୍ବରୁ ସିଏ କଂଗ୍ରେସରେ ଥିଲେ ଏବଂ କଂଗ୍ରେସରୁ ମଧ୍ୟ ସିଏ ବିକ୍ରମ ପଣ୍ଡା ମଧ୍ୟ ଲଗାତାର 3ରୁ 4 ଥର ସିଏ ବିଧାୟକ ପ୍ରାର୍ଥୀ ହେଇଥିଲେ, ପରାସ୍ତ ହେଇଥିଲେ। ସେ ସମୟରେ ଉଭୟଙ୍କ ମଧ୍ୟରେ ଘନିଷ୍ଠତା ରହିଥିଲା ଏବଂ ଯେତେବେଳେ ଛାତ୍ର ଜୀବନରୁ ଉଭୟଙ୍କ ଭିତରେ ସମ୍ପର୍କ ନିବିଡ଼ ରହିଥିଲା। ତେଣୁ ଉଭୟଙ୍କ ଭିତରେ ଏଭଳି ସ୍ଥିତି ଉପୁଜିବାର କିଏ ଆଶା କରେନି। ଯେତେବେଳେ କଂଗ୍ରେସ ଛାଡି ବିଜେପିରେ ଯୋଗ ଦେଇଥିଲେ ପୀତବାସ ପଣ୍ଡା, ତାପରେ ତାଙ୍କୁ ହତ୍ୟା କରାଯାଇଛି। ତେଣୁ ଏ କୋଉଠି ନା କୋଉଠି ପୋଲିସ ଖିଅ ପାଇଥିବ। ଖିଅ ପାଇବା ପରେ ବିକ୍ରମ ପଣ୍ଡାକୁ ଉଠେଇ ନେଇଛି, ପୂର୍ବତନ ମେୟର ଶିବଶଙ୍କର ଦାସକୁ ମଧ୍ୟ ଉଠେଇ ନେଇଛି, ଅନେକ କର୍ପୋରେଟରକୁ ମଧ୍ୟ ଉଠେଇ ନେଇଥିଲେ। ଜଣେ କର୍ପୋରେଟର ମଧ୍ୟ ବର୍ତ୍ତମାନ ଅଛନ୍ତି, ଛାତ୍ର ନେତା ଅଛନ୍ତି। ଏଭଳି ପ୍ରାୟ 7ରୁ 8 ଜଣଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଛି। ନିଶ୍ଚୟ ଏହାର ଆଜି ଖୋଲାସା ହେଇପାରିବ, ନଚେତ ଆସନ୍ତାକାଲି ଏ ଘଟଣାର ପୂର୍ଣ୍ଣଚ୍ଛେଦ ପଡିବ ଯେ ବିକ୍ରମ ପଣ୍ଡାର ପ୍ରକୃତ ହତ୍ୟାକାରୀ କିଏ, ଏଥିରେ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି। ସୋନାଲି।
ତେବେ ଦିଗମ୍ବର, ଯେଉଁମାନଙ୍କୁ ବର୍ତ୍ତମାନ ନେଇକି ପଚରାଉଚରା କରାଯାଉଛି ବା ଅଟକ ରଖାଯାଇଛି, ଏ କଥାରୁ ଗୋଟେ ପ୍ରକାର ଆମେ କହିପାରିବା କି ଏ ନିହାତି ରୂପେ କୋଉଠି ନା କୋଉଠି ଗୋଟେ ପଲିଟିକାଲ ଲିଙ୍କ ରହୁଛି ବା ରାଜନୈତିକ ଶତ୍ରୁତାରୁ ଏ ହତ୍ୟା କରାଯାଇଛି ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳିଲାଣି ସେଥିରୁ ଇଙ୍ଗିତ ହେଉଛି ବୋଲି?
ଦେଖନ୍ତୁ ସୋନାଲି, ଗୋଟେ ପ୍ରକାର ତିନୋଟି ଦିଗକୁ ପୋଲିସ ଯେତେବେଳେ ନେଇକି ଏ ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ଇନଭେଷ୍ଟିଗେସନ ଲାଗି ପଡିଥିଲା। ଗୋଟେ ରହୁଛି ରାଜନୈତିକ ଶତ୍ରୁତା ଏବଂ ଦ୍ୱିତୀୟଟି ହେଉଛି ବ୍ୟବସାୟିକ ଏବଂ ତୃତୀୟଟି ହେଉଛି ନିଜର ପ୍ରଫେସନାଲି। କାହିଁକି ସିଏ ଜଣେ ବରିଷ୍ଠ ଆଇନଜୀବୀ ଥିଲେ ଏବଂ ଅନେକ ମାମଲାର ସିଏ ଫଇସଲା କରିବାର ସିଏ ସକ୍ଷମ ହୋଇଥିଲେ। କ୍ରିମିନାଲ ଓକିଲ ଭାବେ ତାଙ୍କର ନାଁ ପରିଚିତ ଥିଲା। ଏବଂ ଦ୍ୱିତୀୟଟି ସିଏ ହେଉଛନ୍ତି ରାଜନେତା। ଯେତେବେଳେ ଛାତ୍ର ଜୀବନରୁ ସିଏ ବାମପନ୍ଥୀ ଦଳ ସହିତ ସଂଶ୍ଳିଷ୍ଟ ହୋଇଥିଲେ, ପରବର୍ତ୍ତୀ ସମୟରେ କଂଗ୍ରେସର ସାମିଲ ହେଇଥିଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଗଞ୍ଜାମ ଜିଲ୍ଲାରେ ସମ୍ଭାଳିଥିଲେ। ଏବଂ ତାପରେ ଯେତେବେଳେ ଗତ ସାଧାରଣ ନିର୍ବାଚନରେ ସେ ବିଜେପିରେ ଯୋଗ ଦେଇଥିଲେ, ତାପରେ ତାଙ୍କର ଗୋଟେ ଅଲଗା ପ୍ରକାର ସ୍ଥିତି ଆସିଯାଇଥିଲା। କାହିଁକି ବର୍ତ୍ତମାନ ମଧ୍ୟ ବରିଷ୍ଠ ଯିଏ ମନ୍ତ୍ରୀ ରହିଛନ୍ତି ବିଭୂତି ଭୂଷଣ ଜେନାଙ୍କ ଖାସ ଗୋଟିଏ ପ୍ରକାର ଉପଦେଷ୍ଟା ଏବଂ ଅନେକ କିଛି କାର୍ଯ୍ୟ ବିଭୂତି ଜେନାଙ୍କର ସମାପନ କରୁଥିଲେ। ଏହା ସହିତ ବ୍ୟବସାୟୀ କଥା କୁହାଯାଉ, ସିଏ କିଛି ଯୋଉ କୁହାଯାଉ ଲଘୁ ଖଣିଜ ସମ୍ପଦ ଏବଂ କିଛି ବାଲିଘାଟ ଏଭଳି ବ୍ୟବସାୟୀ ମଧ୍ୟ ସାମାନ୍ୟ ସମ୍ପୃକ୍ତି ଥିବାର ଯାହା ପୋଲିସ ଜାଣିପାରୁଥିଲା। ଏବଂ ଅନ୍ୟ ଏକ ହଉଛି ସେ ଜଣେ ଆରଟିଆଇ ଅନେକ ତଥ୍ୟ ମାଗୁଥିଲେ ଏବଂ ବ୍ରହ୍ମପୁର ମହାନଗର କୁହାଯାଉ ଏବଂ ବିଭିନ୍ନ ଅଞ୍ଚଳର ଲୋକଙ୍କ ସମସ୍ୟା କିଭଳି ସମାଧାନ ହେବ ସେ ନେଇକି ଆରଟିଆଇ ତଥ୍ୟ ମାଧ୍ୟମରେ ସେ କିଛି ତଥ୍ୟ ବାହାର କରୁଥିଲେ ଏବଂ ଏହାକୁ ନେଇକି ମଧ୍ୟ ମିଡିଆ ସମ୍ମୁଖରେ ଏହାକୁ ନେଇକି କହୁଥିଲେ ଏବଂ ପରବର୍ତ୍ତୀ ସମୟରେ ତାର ସମାଧାନ ହେଉଥିଲା। ତେଣୁ ହେଇଥାଇପାରେ ଏଥିପାଇଁ ମଧ୍ୟ କିଛି ବିରୋଧୀ ଆଭାସ ଆସିଥାଇପାରେ। ତେଣୁ ଏ ତମାମ ଦିଗକୁ ନେଇକି ପୋଲିସ ଗୋଟେ ପରେ ଗୋଟେ ତଦନ୍ତ ଆରମ୍ଭ କରିଥିଲା। ଏହାପରେ କିଛି ବା ସୁରାଗ ପାଇଥାଇପାରେ, ଯେହେତୁ ଯେତେବେଳେ କୁମାର ପୂର୍ଣ୍ଣିମା ଦିନ ସବୁଠି ଉତ୍ସବର ମହଲ, ସମସ୍ତେ ଖୁସି ମିଜାଜରେ ରହିଥିବେ, ସେହି ସମୟରେ ନିଜ ଘରଠାରୁ ମାତ୍ର ଆଉ 40ରୁ 50 ମିଟର ଦୂରରେ ଜିରୋ ପଏଣ୍ଟରୁ ତାଙ୍କୁ ଗୁଳି କରାଯାଇଥିଲା। ଏ ଘଟଣା ପୂର୍ବରୁ ମଧ୍ୟ କିଛି ରେକି ଟିମକୁ ମଧ୍ୟ ଏଥିରେ ସମ୍ପୃକ୍ତ ଥିବାର ଜାଣିଥିଲା। ଅନେକ ଲୋକଙ୍କ ସିସିଟିଭି ଫୁଟେଜକୁ ଏବଂ ଅନେକ ଲୋକଙ୍କୁ ପଚରାଉଚରା କରିବା ସହିତ ପ୍ରାୟ ଜାତୀୟ ରାଜପଥରେ ଯୋଉ ସିସିଟିଭି ଫୁଟେଜ ଲାଗିଛି ସବୁର ଫୁଟେଜ ଧରିବା ସହିତ ଜିଲ୍ଲାର ବିଭିନ୍ନ ଯୋଉ ଅଞ୍ଚଳ ରହିଛି ସେ ଅଞ୍ଚଳରେ ମଧ୍ୟ ସହର ଠାରୁ ଗାଁ ସବୁଠାରୁ ଯାଇକି ଟିକିନିଖି ତଥ୍ୟ ହାସଲ ପରେ ଆଜି ଯେହେତୁ ଦୁଇ ଜଣ ପୂର୍ବରୁ ଶିବଶଙ୍କର ଦାସ ଏବଂ ଗତ ମଧ୍ୟରାତ୍ରିରେ ବିକ୍ରମ ପଣ୍ଡାକୁ ଅଟକ ରଖାଯାଇଛି, ତୁରନ୍ତ ହୋଇଥାଇପାରେ କିଛି ବା ଏମାନେ ସେ ହତ୍ୟାକାଣ୍ଡର ସମ୍ପୃକ୍ତି ଥାଇପାରନ୍ତି। ତେଣୁ ଏମାନଙ୍କୁ ନେଇକି ଯଦି ବା ଉଠେଇ ନେଇକି ବର୍ତ୍ତମାନ ଅଟକ ରଖିଛନ୍ତି ଏବଂ ପଚରା ଉଚରା କରେ, ଯଦି ଏମାନଙ୍କର ସମ୍ପୃକ୍ତି ନାହିଁ ତାହେଲେ ସେମାନଙ୍କୁ ଛାଡ଼ି ଦେଇପାରେ, ନହେଲେ ଏଥିରେ ଯଦି ସେମାନଙ୍କର ସମ୍ପୃକ୍ତି ଥିବ ନିଶ୍ଚୟ ଏହାର ଖୋଲାସା ଆଜି ହବ। ଆଜି ହିଁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆଜି ଏସପି ସୂଚନା ଦେବାର ଯାହା ଜଣାପଡୁଛି।